ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଦୂର ହେଲା ସସ୍ପେନ୍ସ। ମମତା ମହନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା ବିଜେପି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ବିଜ୍ଞପ୍ତି ଜାରି। ଜୁଲାଇ 31ରେ ରାଜ୍ୟସଭା ସହ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ମମତା। କୁଡୁମି ସମ୍ପ୍ରଦାୟ ଏବଂ ମହିଳାଙ୍କ ବିକାଶ ପାଇଁ କାମ କରିବେ କହିଲେ ମମତା। ଗଞ୍ଜାମ ଚିକିଟି ବିଷାକ୍ତ ଦେଶୀ ମଦ ଅଘଟଣର ତନାଘନା। ଅବକାରୀ ମନ୍ତ୍ରୀ କହିଲେ, କେଉଁ ବିଷାକ୍ତ ପଦାର୍ଥ ମିଶିଥିଲା ତଦନ୍ତ ରିପୋର୍ଟରୁ ଜଣାପଡ଼ିବ। ଚୋରା କାରବାର ଅଭିଯୋଗରେ 4 ଗିରଫ। ଏମକେସିଜିରେ ଅସୁସ୍ଥ 17 ଜଣଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର। ପୁଣି ଆଳୁ ଟେନସନ। ଦର ନିୟନ୍ତ୍ରଣ ପାଇଁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଯୋଗାଣ ବିଭାଗର ରେଡ୍। 36 ଟଙ୍କା ଉପରକୁ ବିକୁଥିବା ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଧାର୍ଯ୍ୟ ଦରକୁ ନେଇ ଆଳୁ ବେପାରୀଙ୍କ ପ୍ରତିବାଦ। ମନ୍ତ୍ରୀ କହିଲେ, ଟ୍ରେନ୍ରେ ଆସୁଛି ଆଳୁ। ପୁରୀରେ ମାତିଲେଣି ବାଳ ଅପରାଧୀ। ଜଘନ୍ୟ ହତ୍ୟାକାଣ୍ଡ ପଛରେ ନାବାଳକ ଅପରାଧୀଙ୍କର ହାତ। ଦିନେଶ ଖୁଣ୍ଟିଆ ହତ୍ୟା ପ୍ରତିଶୋଧରେ ଗଡ଼ାଇଲେ ହାଡ଼ଗଡ଼ିଆ ସାହିର ହରିହର ସାହୁଙ୍କର ମୁଣ୍ଡ। ଟେନସନରେ ପୋଲିସ। ସ୍ୱାସ୍ଥ୍ୟସେବା ସଙ୍କଟରୁ କେବେ ମୁକୁଳିବ ଜଗତସିଂହପୁରବାସୀ? ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଭିତ୍ତିଭୂମି ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ। ରୋଗୀଙ୍କୁ ମିଳୁନି ଅଲ୍ଟ୍ରାସାଉଣ୍ଡ ଏବଂ ଆଇସିୟୁ ସେବା। ବିପଦରେ ଢେଙ୍କାନାଳର ବେଗୁନିଆପାଳର ମହାବୀରଙ୍କ ଜୀବନ। କିଡନୀ ରୋଗରେ ପୀଡ଼ିତ 29 ବର୍ଷୀୟ ଯୁବକ। ଭଲ କରିବାକୁ ପାଖରେ ନାହିଁ ଆବଶ୍ୟକୀୟ ଅର୍ଥ। ସରକାରୀ ସହଯୋଗ ପାଇଁ ପରିବାର ଲୋକଙ୍କ ନିବେଦନ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ପୁଣି ରାଜ୍ୟସଭା ଯିବେ ମମତା ମହାନ୍ତ। ଏଥର ବିଜେଡି ନୁହେଁ, ବିଜେପି ସମର୍ଥନରେ ରାଜ୍ୟସଭାକୁ ଯିବେ ମମତା ମହାନ୍ତ। ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ମମତାଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ନାଁ ଘୋଷଣା ପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇଛନ୍ତି ମମତା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କୁ ଧନ୍ୟବାଦ ଦେଇଛନ୍ତି। କୁଡୁମି ସମ୍ପ୍ରଦାୟ ମହିଳାଙ୍କର ବିକାଶ ପାଇଁ କାମ ଜାରି ରଖିବେ ବୋଲି ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଏବଂ ରାଜ୍ୟର ବିକାଶ ପାଇଁ କାମ କରିବେ ବୋଲି ମମତା କହିଛନ୍ତି। ମୟୂରଭଞ୍ଜର କୁଡୁମି ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି ମମତା। ବିଜେଡି ସମର୍ଥନରେ 2020ରେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ହେଲେ ଗତ 31 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଏବେ ତାଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛି ବିଜେପି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ।
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ କି ପୁନର୍ବାର ମୁଁ ଓଡ଼ିଶାବାସୀଙ୍କର ସେବା କରିପାରିବି ଏବଂ ଯେଉଁ ମୋର ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ହାସିଲ କରିପାରିବି ବୋଲି ମୋର ଭରସା ଏବଂ ବିଶ୍ୱାସ ଅଛି। ଆଜି ଯେଉଁ ରାଜ୍ୟସଭା ପ୍ରାର୍ଥୀ ପାଇଁ ମୋ ନାମକୁ ମନୋନୀତ କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ, ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ମୋର ଗୋଟିଏ ଲକ୍ଷ୍ୟ ଯେ କି ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିକାଶ, ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଉନ୍ନତିମୂଳକ କାର୍ଯ୍ୟଧାରାକୁ ସମସ୍ତେ ଭଲ ପାଉଛନ୍ତି ଏବଂ ଡବଲ ଇଞ୍ଜିନର ସରକାର ଯେଉଁ ଅଛି, ଓଡ଼ିଶାର ବିକାଶ ହେବ। ଆମ ମୟୂରଭଞ୍ଜ ଜିଲ୍ଲା କିମ୍ବା ଯେଉଁ ଏସ୍ ଟି ଲୋକ ଅଛନ୍ତି, ଆଦିବାସୀ ଲୋକ, ସମସ୍ତଙ୍କର କିପରି ବିକାଶ ହେବ, ନିଶ୍ଚିତ ଭାବରେ ମୁଁ କାମ କରିପାରିବି ବୋଲି ଏ ସରକାରରେ ମୋ ସମାଜର ତଥା ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ସମାଜ ସବୁ ଅଛନ୍ତି ଅବହେଳିତ, ତାଙ୍କ କାମ କରିପାରିବି ବୋଲି ନିଶ୍ଚିତ ଭାବରେ ଆଶା ଭରସା ରଖୁଛି।
ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ବିଷାକ୍ତ ଦେଶୀ ମଦ ପିଇ 20ରୁ ଅଧିକ ଅସୁସ୍ଥ ହେବା ଘଟଣାରେ ଚାଲିଛି ତନାଘନା। ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ମଦ ବିକ୍ରି କରୁଥିବା 4 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଦେଶୀ ମଦ ପିଇ ଅସୁସ୍ଥ ହୋଇଥିବା 20 ଜଣଙ୍କ ଭିତରୁ 17 ଜଣଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଏ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଦେଶୀ ମଦ ପିଇ 20ରୁ ଅଧିକ ଅସୁସ୍ଥ ହେବା ଘଟଣା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଚିକିଟି ବ୍ଲକ କାରବାଲୁଆ ଆଉ ଜେନାପୁର ଗାଁର 20ରୁ ଅଧିକ ଲୋକ ସୋମବାର ସନ୍ଧ୍ୟାରେ ନିକଟସ୍ଥ ମାଉନ୍ଦପୁର ଗାଁକୁ ଯାଇ ଦେଶୀ ମଦ ପିଇ ଫେରିଥିଲେ। ଘରେ ପହଞ୍ଚିବା ପରେ ସମସ୍ତଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଚିକିଟି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସେ ଭିତରୁ 15 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ ସୂଚନା ଆଧାରରେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ହସ୍ପିଟାଲରେ ପହଞ୍ଚି ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଅବକାରୀ ଅଧୀକ୍ଷକ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। ସେପଟେ ଦେଶୀ ମଦ ବିକ୍ରି ହୋଇଥିବା ମାଉନ୍ଦପୁର ଗାଁରେ କେ ନୂଆ ଗାଁ ଥାନା ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଛି। 40 ଲିଟର ଦେଶୀ ମଦ ଜବତ କରାଯାଇଛି। ଏସ୍ପି କହିଛନ୍ତି, ଜବତ ମଦର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ମଦରେ କେଉଁ ପଦାର୍ଥ ଅପମିଶ୍ରଣ କରାଯାଇଥିଲା ତାହା ଜଣାପଡ଼ିବ।
ବିଲାଡ଼ ଯାଇଥିଲୁ, ବିଲାଡ଼ ମାନ୍ଦପୁରରେ ମଦ ଖାଇଲୁ, ଆଇ ହେଲା ବେଳକୁ ଝାଡ଼ା ବାନ୍ତି ହେଲା। ସେଠି ପ୍ରାୟ ଆମର ବାପାଙ୍କ ଦେହରୁ ଯେ ଏବେ ପର୍ଯ୍ୟନ୍ତ ବିକା ହଉଛି। କେବେ ଡିପୋ ଡାକି ଆଣିଲେ ବନ୍ଦ ବି ହଉଛି, ଆଉ କେବେ ଲୁକାଚୋରାରେ ବିକା ହଉଛି, କେବେ ପୋଲିସ ଧରୁଛି, ଏମିତି ହଉଛି। ଆଉ
ଯୋଉଠାରୁ ମଦ ଆଣିକି ପିଇଥିଲେ ବୋଲି ପ୍ରକାଶ କରିଛନ୍ତି, ତାକୁ ବେସ୍ କରିକି ଆମର ପୁଲିସ ଏବଂ ଏକ୍ସାଇଜ ତରଫରୁ ଜଏଣ୍ଟ ଯୁଗ୍ମ ରେଡ୍ କରାଯାଇଥିଲା। ସେଥିରେ ବର୍ତ୍ତମାନ ସୁଦ୍ଧା 4 ଜଣ ଆରେଷ୍ଟ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ସେମାନେ ମଦ ପିଇଛନ୍ତି ବୋଲି ଆପାତତ ପ୍ରମାଣ ମିଳିଛି।
ସେ ଯୋଉ ଚିକିଟି ଏରିଆରେ ଯୋଉ ଭାଟି ଥିଲା ଏବଂ ତାର ବ୍ରାଞ୍ଚ ସପ୍ ଥିଲା, ତାକୁ ଏକ୍ସାଇଜ ଡିପାର୍ଟମେଣ୍ଟ ସିଲ୍ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଭାବୁଛୁ ସେ ଯୋଉ ଲୋକାଲି ଯୋଉମାନେ ସେ ତୁମ୍ବା ଏରିଆ ହଉ କିମ୍ବା ଆନ୍ଧ୍ରା ଏରିଆ, ସେମାନେ ଯୋଉ ଲୋକାଲି କରୁଛନ୍ତି, ସେଇଠୁ ବୋଧେ ସେ ଜିନିଷଟା ଆସିଛି। ଆମେ ଯୋଉ ସିଜ୍ କରିଛୁ, ତାକୁ ଆମେ SFSL ପଠଉଛୁ ତାର କେମିକାଲ ଆନାଲିସିସ୍ ପାଇଁ।
ଚିକିଟି ବିଷାକ୍ତ ଦେଶୀ ମଦ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ମଦ ମାଫିଆଙ୍କୁ ଦମନ କରିବାରେ ରାଜ୍ୟ ସରକାର ବିଫଳ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମଦମୁକ୍ତ ଓଡ଼ିଶା ପାଇଁ ବିଜେପିର ନିର୍ବାଚନ ପ୍ରତିଶ୍ରୁତି କୁଆଡ଼େ ଗଲା? ଚିକିଟି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ତଦନ୍ତ ପରେ ଜଣାପଡ଼ିବ ମଦ ବିଷାକ୍ତ ଥିଲା କି ନାହିଁ।
ବିଭିନ୍ନ ଜାଗାରେ ମଦ ମାଫିଆ ମାନେ ଗୁଳି କରି ହତ୍ୟା କରିଛନ୍ତି ଏବଂ ନିଜେ ବି ମରିଛନ୍ତି। ମଦ ବନ୍ଦ କର, ଏ କଥା ମୁଁ ବାରମ୍ବାର ବିଧାନସଭାରେ ଦାବି କରିଛି। ଆଜି ଗଞ୍ଜାମ ଜିଲ୍ଲାରେ 15 ଜଣ ଆଜି ମରିଯାଇଛନ୍ତି ବିଷାକ୍ତ ମଦ ପିଇକି।
ଚୋରା ମଦ ବେପାରୀମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଯାଉଛି। ତେଣୁ ମଦ ଚୋରା କାରବାରକୁ ସରକାର ରୋକିବାରେ ବିଫଳ ହୋଇଛନ୍ତି। ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକଙ୍କୁ ନିଶାମୁକ୍ତ ଓଡ଼ିଶା କରିବେ, ମଦମୁକ୍ତ ଓଡ଼ିଶା କରିବେ, ତାହା ସରକାରଙ୍କର କେତେ ଆନ୍ତରିକତା ଅଛି ଚିକିଟି ଇସ୍ୟୁରୁ ଜଣାପଡ଼ିଛି।
ତ ଆଇସିୟୁରେ ଯେଉଁମାନେ ଅଛନ୍ତି ସେମାନଙ୍କର ଅବସ୍ଥା ଟିକେ କ୍ରିଟିକାଲ ଅଛି, ଅନ୍ୟମାନଙ୍କର ଅବସ୍ଥା ସ୍ଥିର ଅଛି। କିନ୍ତୁ ଯାହା ପ୍ରାଥମିକ ଇଏରୁ ଜଣାପଡ଼ୁଛି, ନିଶ୍ଚିତ ଭାବରେ ମଦ୍ୟପାନ କରିକି ଅସୁସ୍ଥ ହେଇଛନ୍ତି। କିନ୍ତୁ କୌଣସି କାରଣରୁ ସେଥିରେ କ'ଣ ସେ ବିଷାକ୍ତ ଥିଲା, କ'ଣ ହେଇଥିଲା, ତାହା ତଦନ୍ତ ସାପେକ୍ଷ। ତେଣୁ ତଦନ୍ତ ଯେଉଁମାନେ ସେଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚିକିଟି ବେଆଇନ ମଦ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୂଳରୁ କିଭଳି ବେଆଇନ ମଦ କାରବାରକୁ ରୋକିହେବ ସେଥିପାଇଁ ନୂଆ ଅବକାରୀ ନୀତି ଅଣାଯିବ।
ନୂଆ ଏକ୍ସାଇଜ୍ ପଲିସି ବି ଆସିବ। ତେଣୁକରି ସବୁ ଦୃଷ୍ଟିକୋଣରୁ ଯେଉଁଠି ଯେଉଁଠି ଇଲିସିଟ୍ ଲିକରର ଟ୍ରେଡ଼ିଂ ହେଉଛି, ସେ IMFL ହେଉ କିମ୍ବା ଯେଉଁ ଆମର ଦେଶୀ ମଦ୍ୟର କଥା ହେଉ, ଯେଉଁଠି ଯେଉଁଠି ହେଉଛି ସେ କଥାକୁ ପୁରାପୁରି ଭାବରେ ବନ୍ଦ କରାଯିବ।
ଅଭିଯୋଗ ହେଉଛି, ଚିକିଟି ଅଞ୍ଚଳରେ ଅନେକ ଗାଁରେ ନକଲି ଦେଶୀ ଓ ବିଦେଶୀ ମଦ ଚୋରାରେ ବିକ୍ରି ହେଉଥିଲେ ବି ବର୍ଷ ସାରା ତାକୁ ଦେଖି ଆଖି ବୁଜିଦେଉଛି ଅବକାରୀ ବିଭାଗ। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆଳୁକୁ ନେଇ ଟେନସନ। ରାଜଧାନୀରେ ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ଦେଖାଇଛି ନାଲି ଆଖି। 36 ଟଙ୍କା ଉପରକୁ ବିକିଲେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ସେପଟେ ଯୋଗାଣ ବିଭାଗ ଦର ଧାର୍ଯ୍ୟକୁ ନେଇ ଆଳୁ ବେପାରୀ ପ୍ରତିବାଦ କରିଛନ୍ତି। 1 ନମ୍ବର ମାର୍କେଟ ରାସ୍ତାରେ ପଚା ଆଳୁ ଫିଙ୍ଗି କରିଛନ୍ତି ପ୍ରତିବାଦ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, 5 ଦିନ ଭିତରେ ଟ୍ରେନ୍ରେ ଆଳୁ ଆସି ରାଜ୍ୟରେ ପହଞ୍ଚିବ।
ଆଳୁ ଟେନସନ, ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗର ଚେକିଂ, ନିର୍ଦ୍ଧାରିତ ଦରକୁ ନେଇ ବେପାରୀ ନାଖୁସ। ପଶ୍ଚିମବଙ୍ଗରୁ ଚୋରା ବାଟ ଦେଇ ଆଳୁ ଆସୁଥିବାରୁ ଅଧିକ ଦିନ ସମୟ ଲାଗୁଛି, ଫଳରେ ଅଧିକ ଆଳୁ ନଷ୍ଟ ହେଉଛି। ଏଣୁ ଖୁଚୁରା ବେପାରୀ ସରକାରଙ୍କ ଦାମ ନେଇ ଆଳୁ ବିକିବାକୁ ମଙ୍ଗୁନାହାନ୍ତି। ଇଏ ହେଉଛି 1 ନମ୍ବର ହାଟର ଚିତ୍ର, ଯେଉଁଠି ଯୋଗାଣ ବିଭାଗ ନାଲି ଆଖି ପରେ ବ୍ୟବସାୟୀଙ୍କ ପ୍ରତିବାଦ। ରାସ୍ତାରେ ପଚା ଆଳୁ ଫିଙ୍ଗି ପ୍ରତିବାଦ କରିଛନ୍ତି ବ୍ୟବସାୟୀ। କଳାବଜାରୀ କି ଅଭାବୀ ବିକ୍ରିକୁ ବରଦାସ୍ତ କରାଯିବ ନାହିଁ, ଏ ନାରାରେ ବିଭାଗ ଆଳୁ ଦୋକାନ ଯାଞ୍ଚ କରିବା ଆରମ୍ଭ କରିଛି। 1 ନମ୍ବର ହାଟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାରି ରହିଥିଲା ଚଢ଼ାଉ। ଦରଦାମ ନିୟନ୍ତ୍ରଣ ସହିତ ଷ୍ଟକ୍ ଚେକ୍ କରିଥିଲା ଟିମ୍। ଷ୍ଟକ୍ ଡିକ୍ଲାରେସନ ବୋର୍ଡରେ ଲେଖା ପ୍ରତିଦିନ ପରିବର୍ତ୍ତନ ହେଉଛି କି ନାହିଁ, କିଣା ମୂଲ୍ୟ ଆଉ ଗ୍ରାହକ ଦେଉଥିବା ମୂଲ୍ୟରେ କେତେ ତାରତମ୍ୟ ରହୁଛି, ତା ଉପରେ ନଜର ରଖିଛି ଯୋଗାଣ ବିଭାଗ। ଯଦି ଅଧିକ ଦାମରେ ବିକ୍ରି କରିବାର ସୂଚନା ମିଳେ, ତେବେ ବ୍ୟବସାୟୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ବିଭାଗ କହିଛି। ସେହିପରି ହାଟରେ ବିଭିନ୍ନ ଦୋକାନ ଆଉ ଗୋଦାମ ଯେଉଁଠି ପୁରୁଣା ତାରିଖର ଦର ଲେଖା ରହିଛି, ମାଲିକଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଛି। ଆଗକୁ ବି ଚଢ଼ାଉ ଜାରି ରହିବ ବୋଲି କହିଛି ବିଭାଗ। ସେହିପରି ନିୟମ ଉଲ୍ଲଂଘନ ପାଇଁ ଦୋକାନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଠିକ୍ ଦର କାହିଁକି ଲେଖା ନାହିଁ, ତାର ଉତ୍ତର ଦେବାକୁ କୁହାଯାଇଛି। ତେବେ ଯୋଗାଣ ବିଭାଗ ଦରକୁ ନେଇ ବ୍ୟବସାୟୀ ପ୍ରତିବାଦ କରିଛନ୍ତି। ବ୍ୟବସାୟୀଙ୍କ ମତରେ 31 ଟଙ୍କା କିଣା ମିଳୁଥିବା ବେଳେ ଗୋଟିଏ ବସ୍ତାରେ 10 କେଜି ପାଖାପାଖି ପଚା ବାହାରୁଛି। ତେଣୁ ଏହାକୁ 35 କିମ୍ବା 36 ଟଙ୍କାରେ ବିକ୍ରି କରିବା ସମ୍ଭବ ନୁହଁ।
36 ଟଙ୍କା ବିକା କରୁଛୁ, 36 ଟଙ୍କା ବିକିଲେ ଆମର ବନ୍ଦ କରିଦେବୁ, ଆମର ଆଉ ଆମକୁ ପୋଷଉନି, ଲସ୍ ହେଉଛି ଆମର।
ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରେ ସେମାନେ ମାନେ ଚଳିବାକୁ ବାଧ୍ୟ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ତମେ 35 ଟଙ୍କା କିଲୋ ଆଳୁ ବିକ, ଆମେ 35 ଟଙ୍କା କେମିତି ବିକୁ ଶୁଣନ୍ତୁ। ଆମେ 28 ଟଙ୍କା କିଣୁ ସତ, 35 ଟଙ୍କା କାହିଁକି ବିକୁଛୁ, କାହିଁକି ବିକିପାରିବୁ ନାହିଁ? ଗୋଟେ ପ୍ୟାକେଟ୍ରୁ ଆଜ୍ଞା 10 କିଲୋ 20 କିଲୋ ଡ୍ୟାମେଜ୍ ବାହାରୁଛି ଆଳୁ। ସେ ଡ୍ୟାମେଜ୍ ଆଳୁ ଆମେ ଡ୍ରେନ୍ରେ ଫିଙ୍ଗିବୁ, କୌଣସି ହୋଟେଲ ବାଲାଙ୍କୁ ଦେଇପାରିବୁନି କି ଗରମ ଗରାଖ ନେଇପାରିବେ ନାହିଁ। ସେ ଯେଉଁ ପଇସାଟା ଡ୍ୟାମେଜ୍ ଗଲା ସେଥିରେ ପ୍ଲସ୍ କରିବୁ ନା କରିବୁ ନାହିଁ?
ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଟ୍ରେନ୍ରେ ଆସୁଛି ଆଳୁ। ପାଖାପାଖି 48,000 କ୍ୱିଣ୍ଟାଲ ଆଳୁ ଆସି ପହଞ୍ଚିବ। 5 ଦିନରେ ଆଳୁ ଟ୍ରେନ୍ ପହଞ୍ଚିଯିବ। ହେଲେ ଦରକୁ ନେଇ ମନ୍ତ୍ରୀ ଅଲଗା ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, ସମ୍ବଲପୁରରେ ଆଳୁ ଦର 26, ଭୁବନେଶ୍ୱରରେ 30ରୁ 35 ଭିତରେ ରହିଛି। ଜନସାଧାରଣ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ରାଜ୍ୟରେ ଆଳୁ ଭରପୁର ମହଜୁଦ ରହିଛି। ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିବାରୁ ପଶ୍ଚିମବଙ୍ଗରେ ବ୍ୟବସାୟୀମାନେ ଘାଟାରେ ପଡ଼ିଲେ। ସେଇଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହୋଇ ରହିପାରିବୁ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁଠି ସୁବିଧା ହେବ ସେଇଠୁ ଆଳୁ ଆସିବ। ଯେଉଁମାନେ ଆଳୁ ବ୍ୟାପକ ପରିମାଣରେ ରଖିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୃତ୍ରିମ ଅଭାବ ଦେଖାଇ ଦର ବୃଦ୍ଧି କଲେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟରେ 1900 ଦୋକାନ ଓଡ଼ିଶାରେ ଖୋଲିଛି, ଯେଉଁଠି ଆଳୁ 30 ଟଙ୍କାରେ ବିକ୍ରି ହେଉଛି।
ଦୁଇଟା ଟ୍ରେନ୍ ମାନେ 48,000 କ୍ୱିଣ୍ଟାଲ ଆଳୁ ଆସିକିରି ପହଞ୍ଚିବ। ଡିସିସନ୍ ନେଇ ନିଆଯାଇଛି। ପର୍ଯ୍ୟାପ୍ତ ଆଳୁ ପହଞ୍ଚିବ ଆସିକିରି 2, 4, 5 ଦିନ ଭିତରେ ପହଞ୍ଚିବ। ଆଜି ତ କାଲି ଡିସିସନ୍ ନିଆଯାଇଛି, ଆଜି ଆସିଯିବ। ମାନେ ହୋର୍ଡ଼ିଂ କରି ରଖିଛନ୍ତି, ଯେଉଁମାନେ ମାନେ ମହଜୁଦକାରୀ, ସେମାନଙ୍କୁ ଉପରେ ଆକ୍ସନ୍ ନିଆଯିବ।
ପଶ୍ଚିମବଙ୍ଗ ସରକାରଙ୍କ ବିରୁଦ୍ଧରେ ସେଠାକାର ଆଳୁ ବ୍ୟବସାୟୀ ଷ୍ଟ୍ରାଇକ୍ରେ। ତେବେ ଏହାର ପ୍ରତିବାଦ ପାଇଁ ସେଠାରୁ ଏବେ ଆଳୁ ଆସିବା ବନ୍ଦ ହୋଇଯାଇଛି। ତେବେ ଏବେ ରାଜ୍ୟରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଥିବା କୁହାଯାଉଥିବା ବେଳେ ଦିନେ ଦୁଇ ଦିନ ଭିତରେ ସମସ୍ୟା ସମାଧାନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ରକ୍ତ ରଞ୍ଜିତ ହେଲା ଶ୍ରୀକ୍ଷେତ୍ର। 8 ଦିନ ଭିତରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଲାଣି। ଗୋଟିଏ ପଟେ ଖଜା ବ୍ୟବସାୟ, ଅନ୍ୟପଟେ ହତ୍ୟାର ପ୍ରତିଶୋଧ ନେବାକୁ ହତ୍ୟା। ଦୁଇଟି ଘଟଣାକୁ ନେଇକି ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଲାଣି। ପୁରୀ ଟାଉନ ଥାନା ଅଞ୍ଚଳର ହାଡ଼ଗଡ଼ିଆ ସାହିର ରାଧାଗୋବିନ୍ଦ ଲେନ୍ରେ ଦିନେଶ ଖୁଟିଆଙ୍କୁ ହତ୍ୟା ଘଟଣାର 12 ଦିନ ପରେ ହରିହର ସାହୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଆଉ ଏହି ଦୁଇ ହତ୍ୟାକାଣ୍ଡରେ ଜଡ଼ିତ ଅଭିଯୁକ୍ତମାନେ ହେଉଛନ୍ତି ଅଧିକାଂଶ ନାବାଳକ। ଆଉ ଏହି ନାବାଳକ ଅପରାଧୀଙ୍କୁ ନେଇ ଏବେ ଚିନ୍ତାରେ ପୁରୀ ପୋଲିସ।
ପୁଣି ରକ୍ତ ରଞ୍ଜିତ ହେଲା ଶ୍ରୀକ୍ଷେତ୍ର। 8 ଦିନ ଭିତରେ ଗଡ଼ିଲାଣି ଦୁଇ ଦୁଇଟି ମୁଣ୍ଡ। ମାର୍କଣ୍ଡ ସାହିର ରାଧାଗୋବିନ୍ଦ ଲେନ୍ରେ ପୁଣି ଗଡ଼ିଛି ମୁଣ୍ଡ। ଦିନେଶ ହତ୍ୟାକାଣ୍ଡର 8 ଦିନ ନ ପୂରୁଣୁ ଆଉ ଏକ ମୁଣ୍ଡ ଗଡ଼ିଛି ଏବଂ ସିଏ ହେଲେ ହରିହର ସାହୁ। କାରଣ ଦିନେଶ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ତାଙ୍କ ବାପା ଓ ଭାଇଙ୍କ ସହିତ ଅନେକ ନାବାଳକ ସାଙ୍ଗ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି।
ପୁରୀରେ ମାତିଲେଣି ବାଳ ଅପରାଧୀ। ଜଘନ୍ୟ ହତ୍ୟାକାଣ୍ଡ କରୁଛନ୍ତି ନାବାଳକ। ରାଧାଗୋବିନ୍ଦ ଲେନ୍ରେ ଗଡ଼ିଲା ମୁଣ୍ଡ। ଖଜା ବ୍ୟବସାୟୀଙ୍କୁ ନେଇ ପୁଣି ହତ୍ୟାକାଣ୍ଡ। ପୁରୀ ଟାଉନ ଥାନା ଅଞ୍ଚଳର ହାଡ଼ଗଡ଼ିଆ ସାହିର ରାଧାଗୋବିନ୍ଦ ଲେନ୍ରେ ଭିନ୍ନକ୍ଷମ 50 ବର୍ଷୀୟ ହରିହର ସାହୁଙ୍କୁ ନାବାଳକ ଅପରାଧୀମାନେ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବେ ହାଣିଛନ୍ତି। ଗତ 8 ତାରିଖରେ ହୋଇଥିବା ନାବାଳକ ଦିନେଶ ଖୁଣ୍ଟିଆ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ହରିହର ସାହୁଙ୍କ ପୁଅ ପ୍ରଦୀପ ସାହୁ। ତେଣୁ ପ୍ରତିଶୋଧ ନେବା ପାଇଁ ଦିନେଶର ପରିବାର ଲୋକେ ଏହି ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଛି।
ପ୍ରଥମେ ଆକ୍ରମଣରେ ଗୁରୁତର ଥିବା ହରିହର ସାହୁଙ୍କୁ ପୁରୀ ସଦର ହସ୍ପିଟାଲକୁ ନିଆଯାଇଥିଲା। ଏହାପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଟାଉନ ଥାନା ପୋଲିସ ପକ୍ଷରୁ ହତ୍ୟା ମାମଲା ରୁଜୁ ହେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବି ଗଠନ କରାଯାଇଛି। ଦିନେଶ ଖୁଣ୍ଟିଆ ହତ୍ୟାକାଣ୍ଡ ଘଟଣା ସହ ଏହାର ସମ୍ପୃକ୍ତି ରହିଥିବା ଏସ୍ପି କହିଛନ୍ତି। ଅଭିଯୁକ୍ତମାନଙ୍କୁ କିଭଳି କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦେଉଛି ପୋଲିସ। ମୃତ ଦିନେଶର ବାପା ଓ ଭାଇଙ୍କୁ ଅଟକ ରଖାଯାଇଥିବା ବେଳେ ତାର ଅନେକ ନାବାଳକ ସାଙ୍ଗକୁ ଅଟକ ରଖି ଜେରା କରାଯାଇଛି।
ତାର ଗୋଟେ ପ୍ରତିଶୋଧ ନେବା ପାଇଁ, ଗୋଟେ ପ୍ରତିଶୋଧ ପରାୟଣ ହେଇ ତାର ସେଇ ଯେଉଁ ଡିସିଜ୍ଡର ଯେଉଁ ବା ଯିଏ ମୃତ୍ୟୁବରଣ କରିଥିଲେ ତାଙ୍କର କିଛି ସହଯୋଗୀ ଏବଂ ଫ୍ୟାମିଲି ମେମ୍ବର୍ସର ହାତ ଥିବା ଆମେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜାଣିଛୁ। ଏବଂ ଗୋଟେ ପରିତାପର ବିଷୟ ଏବଂ ଦୁଃଖର ବିଷୟ ଯେ ଯେତେ ସବୁ ସଂଶ୍ଳିଷ୍ଟ ଅଛନ୍ତି, ମ୍ୟାକ୍ସିମମ୍ ଲୋକ ଆମେ ଜାଣିବାକୁ ପାଇଛୁ ଯେ ସେମାନେ ନାବାଳକ, ମାଇନର। ତ ଏହା ଉପରେ ଆମେ ଗମ୍ଭୀରତାର ସହିତ ବିଚାର କରୁଛୁ ଯେ କେଉଁ ପରିସ୍ଥିତିରେ ଏ ପ୍ରକାରର ଦୁଇଟି ଇନସିଡେଣ୍ଟ ହେଇଛି, ସେଟା କେଉଁଠୁ ସେମାନେ ପ୍ରୋକ୍ୟୁର କରି ଯିଏ ତାଙ୍କୁ ଦେଇଛି ତାହା ମଧ୍ୟ ଆସର୍ଟନ୍ କରାହେଇଛି। ତାକୁ ମଧ୍ୟ ଆମେ ଅଲରେଡ଼ି ତା ନାମ ଆସର୍ଟନ୍ କଲୁଣି ଓ ତାଙ୍କୁ ମଧ୍ୟ ଅଲରେଡ଼ି ଆମେ ଚେଷ୍ଟା କରୁଛୁ ଆପ୍ରିହେଣ୍ଡ କରିବା ପାଇଁ।
ଦିନେଶ ଖୁଣ୍ଟିଆକୁ ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତଙ୍କ ସହ ଜଣେ ନାବାଳକ ସାମିଲ ଥିଲା। ଆଉ ହରିହର ସାହୁଙ୍କ ହତ୍ୟାକାଣ୍ଡ ଜଡ଼ିତ ସମସ୍ତ ଅଭିଯୁକ୍ତ ନାବାଳକ। ତେବେ ନାବାଳକମାନେ ଏଭଳି ଜଘନ୍ୟ ଅପରାଧ କରୁଥିବାରୁ ଏବେ ଏହା ଚିନ୍ତାର କାରଣ ପାଲଟିଛି। ତେଣୁ ନାବାଳକମାନଙ୍କ ପାଇଁ ଜିଲ୍ଲା ଶିଶୁ ଅଧିକାରୀ ଓ ସିଡବ୍ଲ୍ୟୁସି ଏବଂ ପୁରୀ ପୋଲିସ ପକ୍ଷରୁ ମିଳିତ ଭାବେ ସଚେତନ କାର୍ଯ୍ୟକ୍ରମ କରାଯିବାକୁ ଯୋଜନା ହେଉଛି। ସେପଟେ ଏଭଳି ବଡ଼ ବଡ଼ ଅପରାଧରେ ଜୁଭେନାଇଲମାନଙ୍କୁ ବ୍ୟବହାର କରାଯାଉଛି। ଫଳରେ କୋର୍ଟରେ ଏମାନେ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଅନେକ ମାମଲାରେ ନାବାଳକମାନଙ୍କୁ ନେଇ କ୍ରାଇମ୍ କରାଯାଉଛି। ସେପଟେ ଏବେ ଅନେକ ମାମଲାରେ ଜୁଭେନାଇଲଙ୍କୁ ବ୍ୟବହାର କରି ଅପରାଧ କରାଯାଇଛି, କାରଣ ଜୁଭେନାଇଲ ମାନେ ଅପରାଧ କରି ଖସି ଯାଉଛନ୍ତି। ସେହିପରି ଜିଲ୍ଲା ସ୍ତରରେ ଥିବା ଜିଲ୍ଲା ଶିଶୁ ମଙ୍ଗଳ କାର୍ଯ୍ୟାଳୟ ଓ ସିଡବ୍ଲ୍ୟୁସି ନାବାଳକମାନଙ୍କୁ ବିଭିନ୍ନ ସମୟରେ ଆୱାରନେସ୍ କରୁଥିବା କହିଛନ୍ତି ସିଡବ୍ଲ୍ୟୁସିର ପୂର୍ବତନ ଅଧ୍ୟକ୍ଷ।
ପିଲାଙ୍କୁ ପିଲା ଯାହା ମାଗିଲେ ତାକୁ ସେୟା ଦେଉଛନ୍ତି, ତେଣୁ ଡିମାଣ୍ଡ ପିଲାଙ୍କର ବଢ଼ିଯାଉଛି, ତାଙ୍କର ଇଚ୍ଛା ବଢ଼ିଯାଉଛି, ତେଣୁ ସେଥିପାଇଁ ସେମାନେ କ୍ରାଇମ୍ରେ ଇନଭଲ୍ଭ ହେଉଛନ୍ତି। ଆଉ ଦ୍ୱିତୀୟ ବଡ଼ ପ୍ରସଙ୍ଗଟା ହେଉଛି କ'ଣ ନା, ଗୋଟେ ଜୁଭେନାଇଲ୍ ଯେତେବେଳେ କ୍ରାଇମ୍ କରୁଛି, ତାର ଯେଉଁ ଅପରାଧର ଯେଉଁ ଯେତେବେଳେ ଅପରାଧ କରୁଛି, ତାର ଯେଉଁ ଦଣ୍ଡବିଧାନ ଟିକେ କୋହଳ ବ୍ୟବସ୍ଥା ଅଛି, ତେଣୁ ବଡ଼ ବଡ଼ ଲୋକମାନେ ମଧ୍ୟ ଇଣ୍ଟେନ୍ସନାଲି ଜୁଭେନାଇଲ୍ମାନଙ୍କୁ ବ୍ୟବହାର କରିଥାନ୍ତି। ସେଇଟା ଗୋଟେ ବଡ଼ ସମସ୍ୟା।
ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ଆଇନଟା ରହିଛି, ଆଇନକି ସମ୍ପୂର୍ଣ୍ଣ ଭାବରେ ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଇନକି ଆମେଣ୍ଡମେଣ୍ଟ କଲାବେଳେ ଦେଖିବେ, ଗୋଟେ ଶିଶୁ ହେଉଛି 18 ବର୍ଷ ପର୍ଯ୍ୟନ୍ତ। ଆନ୍ତର୍ଜାତିକ ସ୍ତରରେ ଦେଖିବେ ଗୋଟେ ଶିଶୁର ବୟସ ହେଉଛି 18 ପର୍ଯ୍ୟନ୍ତ। ତେଣୁ ଶିଶୁର ବୟସ ଯଦି 18 ହେଲା, ତାହେଲେ ଜୁଭେନାଇଲ୍ ବୟସଟା କେମିତି 16 14କୁ ଖସିଆଯିବ, ତାହା ମଧ୍ୟ ଏକ ବିତର୍କ ବିଷୟ, ତା ଡିବେଟ୍ ହେବ ପାର୍ଲାମେଣ୍ଟରେ ମଧ୍ୟ। ଏ ବିଷୟରେ ମଧ୍ୟ ଆଲୋଚନା ହେଇକରି ଆଇନ ଆସିବା ଦରକାର ଏବଂ କେଉଁଟା ଆକ୍ଚୁଆଲି ବାଳ ଅପରାଧୀ ଭିତରେ ଯିବେ ଏବଂ ତାଙ୍କର ବୟସ ସୀମା କେତେ ହେବା ଦରକାର, ଇଏ ମଧ୍ୟ ଆଇନର ବ୍ୟବସ୍ଥା ଦରକାର।
ହତ୍ୟାକାଣ୍ଡ ପଛରେ ରହିଛି ଖଜା ବ୍ୟବସାୟ ନା ଆଉ କିଛି? କାହିଁକି 8ରୁ 19 ମଧ୍ୟରେ ଗଡ଼ିଲାଣି ଦୁଇଟି ମୁଣ୍ଡ? ସେପଟେ ଶ୍ରୀକ୍ଷେତ୍ର ଅଶାନ୍ତ। 12 ଦିନରେ 3 ହତ୍ୟା ଏବଂ 5 ମାସରେ ଗଡ଼ିଲାଣି 5 ମୁଣ୍ଡ। ଏଥିମଧ୍ୟରୁ ମାତ୍ର 12 ଦିନରେ ସହରରେ 3ଟି ହତ୍ୟାକାଣ୍ଡ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପ୍ରଭାବିତ କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ବିପଦରେ ଢେଙ୍କାନାଳର ବେଗୁନିଆପଡ଼ାର ମହାବୀରଙ୍କର ଜୀବନ। କିଡନୀ ରୋଗରେ ପୀଡ଼ିତ 29 ବର୍ଷୀୟ ଯୁବକ ଭଲ କରିବାକୁ ପାଖରେ ନାହିଁ ଆବଶ୍ୟକୀୟ ଅର୍ଥ। ସରକାରୀ ସହଯୋଗ ପାଇଁ ପରିବାର ଲୋକଙ୍କର ନିବେଦନ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ମିଳିବା ଉଚିତ, ଏହା ସାରା ଦେଶର ଡାକ୍ତରଙ୍କ ସୁରକ୍ଷାର ପ୍ରଶ୍ନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣାରେ ଉତ୍ତେଜନା ଥମିବାର ନାଁ ଧରୁନି। କୋଲକାତାରେ ଏକାଠି ହୋଇଛନ୍ତି ଏବିଭିପି ଛାତ୍ର ସଂଗଠନର ଶହ ଶହ କର୍ମୀ। ଏହାକୁ ନେଇ କୋଲକାତାରେ ଏବିଭିପି ଏବଂ ପୋଲିସ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଛି। ମୃତ ଡାକ୍ତରୀ ଛାତ୍ରୀ ପରିବାରକୁ ନ୍ୟାୟ ଦେବାକୁ କୋଲକାତାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ସଲ୍ଟ ଲେକ୍ ଅଞ୍ଚଳରେ ଏକାଠି ହୋଇଛନ୍ତି ଏବିଭିପିର କର୍ମକର୍ତ୍ତା। ଏହି ସମୟରେ ସ୍ୱାସ୍ଥ୍ୟ ଭବନ ନିକଟରେ ଏବିଭିପିର କର୍ମଚାରୀମାନେ ରାସ୍ତା ଅଟକାଇଥିଲା କୋଲକାତା ପୋଲିସ। ଏହାକୁ ନେଇ ପୋଲିସ ଏବଂ ଏବିଭିପି କର୍ମଚାରୀଙ୍କ ଭିତରେ, ଛାତ୍ରଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା।
କୋଲକାତାରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ମୃତ୍ୟୁକୁ ନେଇ ଉତ୍ତେଜନା ଥମିବାର ନାଁ ଧରୁନି। ଏହି ସମୟରେ ଆନ୍ଦୋଳନ ସହିତ ଏବିଭିପି କର୍ମଚାରୀଙ୍କ ଉପରେ ଲାଠି ଚାର୍ଜ କରିଥିଲା କୋଲକାତା ପୋଲିସ। ଏହାକୁ ନେଇ ସ୍ୱାସ୍ଥ୍ୟ ଭବନ ନିକଟବର୍ତ୍ତୀ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ର ଥାନେ ଜିଲ୍ଲା ବଦଲାପୁରରୁ ଆସିଛି ଲଜ୍ଜାଜନକ ଘଟଣା। ସ୍କୁଲ ଭିତରେ ଦୁଇ ନାବାଳିକାଙ୍କୁ ଅସଦାଚରଣ ଘଟଣା ନେଇ ଅଭିଯୋଗ ପରେ ଜଳୁଛି ବଦଲାପୁର। ସ୍କୁଲର ସଫେଇ କର୍ମଚାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପରେ ଗିରଫ ହୋଇଛି ସଫେଇ କର୍ମଚାରୀ। 4 ବର୍ଷର ଦୁଇ ନାବାଳିକାଙ୍କୁ ସ୍କୁଲର ୱାଶରୁମ୍ରେ ଅସଦାଚରଣ କରିଥିଲା ସୁଇପର। ଘଟଣା ଅଭିଭାବକଙ୍କ ନଜରକୁ ଆସିବା ପରେ ଏହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଥାନାରେ ଏତଲା ପରେ ଅଭିଯୁକ୍ତ ସଫେଇ କର୍ମଚାରୀ ଅକ୍ଷୟ ସିନ୍ଧକୁ ଗିରଫ କରିଛି ପୋଲିସ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ପ୍ରଥମେ ଚାପି ଦେବାକୁ ଭରପୁର ଉଦ୍ୟମ କରିଥିଲା ପୋଲିସ। ଏତଲା ରଖିବାକୁ ପ୍ରାୟ 12 ଘଣ୍ଟା ଧରି ବିଳମ୍ବ କରିଥିଲା ପୋଲିସ। ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ଦେଖି ଶେଷରେ ପୋଲିସ ବାଧ୍ୟ ହୋଇ ଏତଲା ରଖିଥିଲା। ସ୍କୁଲ ଭିତରେ ଏଭଳି ଲଜ୍ଜାଜନକ ଘଟଣାରେ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେପଟେ ପ୍ରତିବାଦରେ ବଦଲାପୁର ସହରରେ ବନ୍ଦ ପାଳନ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ଟ୍ରେନ୍ ଚଳାଚଳ ବନ୍ଦ ଅଛି। ଘଟଣାରେ ପୋଲିସର ନିଷ୍କ୍ରିୟତା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ଏନେଇ ଘଟଣାର ଯାଞ୍ଚ କରିବାକୁ ଏନ୍ସିପିସିଆର୍ର ସ୍ୱତନ୍ତ୍ର ଟିମ୍ ବଦଲାପୁର ସେହି ଘଟଣାସ୍ଥଳକୁ ପଠାଇବ। କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଲଜ୍ଜାଜନକ ଘଟଣା ଘଟିଲା ତାର ଅନୁଧ୍ୟାନ ଆରମ୍ଭ। ପରିବାରର ବୋଝ ମୁଣ୍ଡାଇବା ବୟସରେ ନିଜେ ପରିବାର ଉପରେ ବୋଝ ହୋଇ ରହିଛନ୍ତି। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବାରୁ ଏବେ ଶଯ୍ୟାଶାୟୀ 29 ବର୍ଷୀୟ ମହାବୀର। ଚିକିତ୍ସା ପାଇଁ ନାହିଁ ଆବଶ୍ୟକ ଅର୍ଥ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ବେଗୁନିଆପାଳର ମହାବୀରଙ୍କର ପରିବାର ଲୋକେ। ଏଣୁ ସହଯୋଗର ହାତ ବଢ଼ାଇ ପୁଅର ଜୀବନ ବଞ୍ଚାଇବାକୁ ସରକାରଙ୍କୁ ନିବେଦନ କରିଛନ୍ତି ମହାବୀରଙ୍କ ବାପା ଓ ମା।
ଦିନ ଥିଲା ସେ ହସ ଖୁସିରେ ସମୟ ବିତାଉଥିଲେ, ଗୀତ ଗାଉଥିଲେ, ଗାଡ଼ି ବି ଚଲାଉଥିଲେ, ପରିବାର ଚଳାଇ ସମସ୍ତଙ୍କ ମୁହଁରେ ହସ ଫୁଟାଉଥିଲେ। ହେଲେ ଆଜି ସମୟ ବଦଳି ଯାଇଛି। ପୂର୍ବ ପରି ଆଉ ହସ ଖୁସି ନାହିଁ। ବଦଳି ଯାଇଛି ଢେଙ୍କାନାଳ ଜିଲ୍ଲା ଭାପୁର ପଞ୍ଚାୟତ ବେଗୁନିଆପାଳର 29 ବର୍ଷ ମହାବୀରଙ୍କ ଜୀବନ। ମହାବୀର ଦଶମ ପାସ୍ କରିବା ପରେ ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଘରୁ ବାହାରି ଦୁଇ ପଇସା ରୋଜଗାର କରୁଥିଲେ। କଟକରେ ଘରୋଇ ଗାଡ଼ି ଚଳାଇ ବେଶ ଦୁଇ ପଇସା ରୋଜଗାର କରୁଥିଲେ ମହାବୀର। ପରିବାରରେ ଥିଲା ହସ ଖୁସି। ହେଲେ ହଠାତ୍ ସତେ ଯେମିତି ହସ ଖୁସିର ସଂସାର ଉପରେ କାହାର ନଜର ପଡ଼ିଗଲା। କରୋନା ସମୟରେ ଦେହ ଖରାପ ହେବାରୁ ମହାବୀର କଟକରୁ ଘରକୁ ପଳାଇ ଆସିଲେ। ପରେ ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଜଣାପଡ଼ିଥିଲା ତାଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମହାବୀରଙ୍କୁ ସୁସ୍ଥ କରିବା ପାଇଁ ବାପା ନିଜର ଧନ ସମ୍ପତ୍ତି ବିକି ଶୂନ୍ୟ ହୋଇଗଲେଣି। ସ୍ଥିତି ଏଭଳି ହେଉଛି, ନିଜର ଏକ ଚାରିଚକିଆ ଗାଡ଼ି ମଧ୍ୟ ବିକ୍ରି କରିବାକୁ ପଛାଇ ନାହାନ୍ତି ବାପା ରମେଶ। ହେଲେ ମହାବୀରଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନି। ମହାବୀରଙ୍କ କିଡନୀ ପ୍ରତିରୋପଣ କରିବା ପାଇଁ ଡାକ୍ତର କହିଛନ୍ତି, ଆଉ ପାଖରେ ଅର୍ଥ ନଥିବାରୁ ଚିନ୍ତାରେ ଏବେ ପରିବାର ଲୋକେ।
ବିପି ବଢ଼ିଲା ସଙ୍ଗେ ମୁଁ କିଛି ମେଡ଼ିସିନ ତା ପାଇଁ ଏଠି ଆମର ସ୍ୱାସ୍ଥ୍ୟ ସେବାରୁ ପାଇଥିଲି। ଖାଇଲା ପରେ କିଛି ବି ମୋର ପରିବର୍ତ୍ତନ ହେଇନଥିଲା। ତାପରେ ମୋ ବାପାଙ୍କ ସହିତ ମୁଁ କଥା ହେଇ ପୁଣି ଥରେ ଆମେ କଟକ ବଡ଼ ମେଡ଼ିକାଲକୁ ଯାଇଥିଲୁ। ସେଇଠୁ ଆମେ ଶୁଣିବାକୁ ପାଇଥିଲୁ ଯେ ମୋର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଯାହା ମୋର ସୁବିଧା ଥିଲା, ଦୀର୍ଘ 9 ମାସ କଟକରେ ରହି ବିକାଭଙ୍ଗା କରି ଖର୍ଚ୍ଚ ବାର୍ଚ୍ଚ କଲି। ବର୍ତ୍ତମାନ ଢେଙ୍କାନାଳ ଆସିଲା ପରେ ତାକୁ ହପ୍ତାକୁ 2 ଥର ଲେଖା ଡାୟାଲିସିସ୍ କରିବାକୁ ମୋତେ ପଡ଼ିଲା। ଓଡ଼ିଶାବାସୀ ଯାକ ଟିକେ ସାହାଯ୍ୟ କରନ୍ତେ ଏବଂ ଓଡ଼ିଶା ସରକାର ବି କିଛି ସାହାଯ୍ୟ କରନ୍ତେ, ମୋ ପୁଅର କିଡ଼ନୀ ରୋପଣ କରିବା ପାଇଁକି ହାତ ବଢ଼ାନ୍ତେ ତ ମୁଁ ଚିର ଉପକୃତ ହୁଅନ୍ତି।
ଚିକିତ୍ସା ପାଇଁ ଘରେ ଯାହା ଥିଲା ସବୁ ବିକି ସାରିଲେଣି ପରିବାର ଲୋକେ। ଏବେ ଘରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର। କିଛି ଉପାୟ ନ ପାଇ 2 ମାସ ହେବ ଋଣ କରି ଏକ ଅଟୋ ଚଳାଉଛନ୍ତି ରମେଶ। ସେଥିରୁ ଯାହା ଦୁଇ ପଇସା ହେଉଛି, ସେଥିରେ ପୁଅର ଚିକିତ୍ସା ସହ କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଛନ୍ତି। ଏପଟେ ମହାବୀରଙ୍କ ଆଖିରେ ଏବେ ବି ଆଖିଏ ସ୍ୱପ୍ନ, ସେ ପୁଣି ଥରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୂର୍ବ ଭଳି ପରିବାର ସଙ୍କଟ ମୋଚନ ସାଜିବେ। ହେଲେ ଏଥିପାଇଁ ଆବଶ୍ୟକ ସରକାରୀ ସ୍ତରରେ ସହଯୋଗ।
ସେଥିପାଇଁ ପୁଅ ମହାବୀରଙ୍କ କିଡନୀ ପ୍ରତିରୋପଣ ପାଇଁ ସରକାର ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
2 ମାସ ହେଲା ଗୋଟିଏ ଲୋନ୍ କରିକି ଅଟୋ ଖଣ୍ଡିଏ କରିଛନ୍ତି। ସେଇଥିରୁ ଯାହା 2 ପଇସା ହେଉଛି, ତାର ମେଡ଼ିସିନ ଖର୍ଚ୍ଚ ଯାଉଛି। ସେଇଥିରେ ଦୁଃଖ କଷ୍ଟ ଘର ଟିକେ ଚଳାଉଛନ୍ତି। ସରକାରଙ୍କୁ ମୋର ଅନୁରୋଧ, ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ମୋ ଛୁଆ ଭଲ ହୁଅନ୍ତା, ମୋ ପାଖକୁ ଫେରି ଭଲରେ ଫେରି ଆସନ୍ତା।
ଦୟା କରନ୍ତୁ ନାତିକି ଆଜ୍ଞା। ଆଉ ଆମେ ଚଳିବା ବି ଭାରି ଅଭାବ। ସେଇ ନାତି ସକାଶେ ଆମେ ବେଶୀ ରଦିଆ ହେଇଗଲୁଣି ଆଜ୍ଞା। ସରକାର ଯଦି ଅନୁରୋଧ କରିବେ, ମୋ ନାତିଟି ଭଲ ହେବ।
ଜିଲ୍ଲା ପ୍ରଶାସନ ମହାବୀରଙ୍କ ପ୍ରତି ଦୃଷ୍ଟି ଦେଲେ ସେ ପୁଣି ଥରେ ସୁସ୍ଥ ହୋଇ ପୂର୍ବପରି ନିଜର ପରିବାର ଚଳାଇବେ ଓ ହସ ଖୁସିରେ ଜୀବନ ବିତାଇବେ। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରକୁ ଆଉ ଆସିବ ନାହିଁ ବିଭିନ୍ନ ସ୍ଥାନରେ ଗଚ୍ଛିତ ଥିବା ଅର୍ପଣ ଚାଉଳ। ସେଗୁଡ଼ିକ ଆଉ ବ୍ୟବହାର ଉପଯୋଗୀ ନଥିବାରୁ ଚାଉଳ କ'ଣ କରାଯିବ, ତାକୁ ନେଇ ରାଜ୍ୟ ସରକାରଙ୍କର ମତ ଲୋଡ଼ାଯାଇଛି। ଗଚ୍ଛିତ ଥିବା ଅର୍ପଣ ଚାଉଳ ବାବଦରେ ସୁଆର ମହାସୁଆର ଦେଇଥିବା ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସୁଆର ନିଯୋଗ ସହ ଜିଲ୍ଲାପାଳ ଆଲୋଚନା କରିଥିବା ବେଳେ ସେମାନେ ତିନୋଟି ପ୍ରସ୍ତାବ ଦେଇଛନ୍ତି। ଗଚ୍ଛିତ ଚାଉଳକୁ ଦୀନ ଦରିଦ୍ରଙ୍କୁ ବଣ୍ଟନ, ଚାଉଳକୁ ଦେଇ ସେହି ଟଙ୍କାକୁ ମହାପ୍ରଭୁଙ୍କ ଫଣ୍ଡରେ ଜମା ରଖାଯାଉ, ନହେଲେ ତାକୁ ବଦଳାଇ ନୂଆ ଚାଉଳ ଅଣାଯାଉ ବୋଲି ପ୍ରସ୍ତାବ ଦିଆଯାଇଛି। କେବଳ ସୁଆର ମହାସୁଆର ନିଯୋଗକୁ ଦିଆଯାଉଥିବା ଚାଉଳ ମଧ୍ୟରୁ କିଛି ଶ୍ରୀମନ୍ଦିରରେ ଉତ୍ତର ପଶ୍ଚିମ ଦ୍ୱାର ପଟେ ରଖାଯାଇଥିବା 150 ବସ୍ତା ଅର୍ପଣ ଚାଉଳ ବର୍ଷା ପାଣି ପଡ଼ି ନଷ୍ଟ ହୋଇଯାଇଥିବାରୁ ଗମୁ ହୋଇଗଲାଣି। ସେବାୟତ ଭକ୍ତମାନେ ସେହି ଦ୍ୱାର ଦେଇ ଯିବାବେଳେ ଦୁର୍ଗନ୍ଧ ହେବାରୁ ଚାଉଳକୁ ପ୍ରୋସେସିଂ ପାଇଁ ମିଲ୍କୁ ପଠାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଆସିଥିବା 14,000 କୁଇଣ୍ଟାଲ ଅର୍ପଣ ଚାଉଳରୁ କେବଳ 4,000 କୁଇଣ୍ଟାଲ ବ୍ୟବହାର ଉପଯୋଗୀ ଥିଲା, ଯାହାକୁ ସୁଆର ମହାସୁଆର ପକ୍ଷରୁ ଖେଚୁଡ଼ି ଏବଂ କାନିକା କରି ବଣ୍ଟାଯାଇଥିଲା।
ପଦକ୍ଷେପ ନିଆଯାଇପାରିବ। ଅର୍ପଣ ଚାଉଳ ଯେହେତୁ ବହୁ ମାତ୍ରାରେ ଅଛି ଏବଂ ସୁଆର ନିଯୋଗ ସହିତ ବି ଆଲୋଚନା କରାଯାଇଥିଲା ଏବଂ ଯାହା ଆମର ମାନେ ଉପଯୋଗ ଯୋଗୀ ଥିଲା, ତ ସେ ଉପଯୋଗୀ ଯାହା ବି ଚାଉଳ ଥିଲା, ସେଗୁଡ଼ା ବର୍ତ୍ତମାନ ସୁଆର ନିଯୋଗର ମାନେ ଆମେ କହିବା ଜିମ୍ମାରେ ଅଛି ଏବଂ ତା ଦେହରୁ ଯାହା ମାନେ ଉପଯୋଗ କରିହେବ, ତ ସେଗୁଡ଼ାକୁ ସେମାନେ ପ୍ରୋସେସିଂ କରିକି କିମ୍ବା ତାକୁ ପ୍ରପର ୱେରେ ସେମାନେ କରୁଛନ୍ତି। ଏବଂ ତା ବ୍ୟତୀତ ବି ଆମର ଯେଉଁ ଷ୍ଟକ୍ ଗୁଡ଼ା ବିଭିନ୍ନ ଜାଗାରେ ଅଛି, ତା ଉପରେ ଏକ ଆଲୋଚନା କରିକି ଏକ ପ୍ରସ୍ତାବ ଦିଆଯାଇଛି କି ଯାହା ଉପରେ ବି ତୁରନ୍ତ ସରକାର ତରଫରୁ ନିଷ୍ପତ୍ତି ଆସିବ ଏବଂ ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ।